ଭୋ ଭୋ ହୋଇ କାନ୍ଦିଲେ ରାନୀ ପଣ୍ଡା। ହଁ, ଏମିତି କାହିଁକି କାନ୍ଦିଲେ ଏବଂ କାହିଁକି ତାଙ୍କୁ ଶୋକାକୁଳ ପରିବେଶରେ ଦେଖିବାକୁ ମିଳିଲା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଯାତ୍ରା ଜଗତର ଜଣାଶୁଣା ନାଁ ହେଉଛନ୍ତି ରାନୀ ପଣ୍ଡା। ଦିନେ ଆଲବମ୍ ଏବଂ ଫିଲ୍ମ ଜଗତରେ ରାଜ କରୁଥିଲେ। ଆଜି ଅବଶ୍ୟ ଏତେ ଦେଖା ନାହାନ୍ତି, ତଥାପି ସେ ଏବେ ବି ସୋସିଆଲ ମିଡ଼ିଆରେ ସକ୍ରିୟ। ତେବେ ରାନୀ ପଣ୍ଡା ଏବେ ଭୋ ଭୋ ହୋଇ କାନ୍ଦିବାର କାରଣ ହେଉଛି, ରାନୀ ପଣ୍ଡା ନିଜର ଅସ୍ତିତ୍ୱ ଭୁଲି ଯାଇଛନ୍ତି ଏବଂ ନିଜର ଯାତ୍ରା ପାର୍ଟିର ଲସ୍ ହେଲା ପରେ ଏବେ ସେ ବାବା ବାଲୁକେଶ୍ୱରଙ୍କ ନିକଟକୁ ଯାଇଛନ୍ତି ଏବଂ ସେଠାରେ ନିଜର ଶରଣ ପଶିଥିବାର ନଜର ଆସିଛନ୍ତି। ଯେଉଁ ଭିଡ଼ିଓରେ ରାନୀ ପଣ୍ଡା ଶରଣ ପଶିବା ସମୟରେ ଭୋ ଭୋ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନେକ ଦିନରୁ ଦାବି ରଖିଥିବା କୋହକୁ ରାନୀ ପଣ୍ଡା ଆଜି ବାହାରକୁ ବାହାର କରିଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦି ନିଜର ଇଚ୍ଛା ଏବଂ ସଦିଚ୍ଛାକୁ ଭଗବାନଙ୍କ ନିକଟରେ ମାଗିଥିବାର ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ରାନୀ ପଣ୍ଡା ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଛାଡ଼ିଲା ପରେ ଏହା କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓ ଛାଡ଼ି ରାନୀ ପଣ୍ଡା ନିଜର ଆସ୍ଥା ପ୍ରତି ବିଶ୍ୱାସ ସ୍ଥାପନ କରିଥିବାର ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓ ଛାଡ଼ିବା କେତେ ଦୂର ଏବଂ କେତେ ଭଗବାନଙ୍କ ପ୍ରତି ପ୍ରେମ, ତାହା ଦେଖାଇଛନ୍ତି ରାନୀ ପଣ୍ଡା। ତେବେ ନିକଟରେ ଏକ ଯାତ୍ରା ପାର୍ଟି କରି ରାନୀ ପଣ୍ଡା ଲସ୍ ହେଉଥିବାର ସେ ବାରମ୍ବାର ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ସାମ୍ନାରେ କହୁଛନ୍ତି ଏବଂ ଏହି ଲସ୍ରେ ତାଙ୍କୁ ଏବେ ବର୍ବାଦ କରିଦେଇଛି ବୋଲି କହୁଛନ୍ତି ଏବଂ ଏସବୁର ମନ ଥାଇ ସେ ଯାଇ ସେଠାରେ ବାବା ବାଲୁକେଶ୍ୱରଙ୍କ ନିକଟରେ ଏଭଳି ପ୍ରାର୍ଥନା କରୁଥିବାର ଅନୁମାନ କରାଯାଉଛି। ତେବେ ରାନୀ ପଣ୍ଡାଙ୍କ ମନରେ କ'ଣ ଅଛନ୍ତି ଏବଂ କ'ଣ ଅଛି, କେବଳ ଭଗବାନ ଏବଂ ରାନୀ ପଣ୍ଡା ଜାଣନ୍ତି ବୋଲି ଆମେ କହିବୁ। କିନ୍ତୁ।